ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ବଡ଼ ପଦକ୍ଷେପ। ଆସନ୍ତା ଜୁନ୍ 23 ଯାଏଁ ପାକିସ୍ତାନୀ ବିମାନ ପାଇଁ ନିଜ ଏୟାର ସ୍ପେସ୍ ବନ୍ଦ କଲା ଇଣ୍ଡିଆ। ପାକ୍ ପଞ୍ଜୀକୃତ ବିମାନ ଓ ପାକ୍ ସାମରିକ ବିମାନକୁ ବି ଭାରତୀୟ ବାୟୁସୀମାରେ ମିଳିବନି ଅନୁମତି। ମଝି ଆକାଶରେ 227 ମଣିଷଙ୍କ ଆକୁଳ ଚିତ୍କାରର ମୁହଁ ମୋଡ଼ିଦେଲା ପାକିସ୍ତାନ। କୁଆପଥର ମାଡ଼ର ଶିକାର ଇଣ୍ଡିଗୋ ବିମାନକୁ କେମିତି ଦେଲାନି ଏୟାର ସ୍ପେସ୍ କ୍ଲିୟରାନ୍ସ, ଗୁମର ଖୋଲିଲା ଡିଜିସିଏ। ଜୀବନ ମରଣ ସ୍ଥିତିରେ ବି ଶତ୍ରୁତା ବାଛିଲା ଆତଙ୍କୀ ଦେଶ। ବିଶ୍ୱସ୍ତରରେ ପାକିସ୍ତାନର ଆତଙ୍କୀ ଚେହେରାର ଗୁମର ଖୋଲିବା ପାଇଁ ବିଦେଶ ଯିବ ଆଉ ଚାରିଟି ପାର୍ଲାମେଣ୍ଟାରୀ ଟିମ୍। ଏଜେଣ୍ଡା ସମ୍ପର୍କରେ ବୁଝାଇଲେ ବୈଦେଶିକ ସଚିବ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ଆସନ୍ତାକାଲି ଗସ୍ତ କରିବେ ଚାରିଟି ସଂସଦୀୟ ପ୍ରତିନିଧି ଦଳ। କାଲିଠୁ ଆରମ୍ଭ ହେବ ଯୁକ୍ତ 2 ପାଇଁ ନାମଲେଖା ପ୍ରକ୍ରିୟା। ଜୁନ୍ 30 ତାରିଖ ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 7ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ଆଡମିସନ, 24ରୁ ହେବ ପାଠପଢ଼ା। ଶ୍ରୀମନ୍ଦିର ସୁରକ୍ଷାକୁ ନୂଆ ବଳ। ବେଆଇନ ଉଡୁଥିବା ଡ୍ରୋନ୍କୁ ଧରି ଧାଏଁ କରି ଖସାଇବାକୁ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହ ଆଲୋଚନା ସରିଥିବା କହିଲେ ଆଇନ ମନ୍ତ୍ରୀ ଜ୍ୟୋତି ମଲହୋତ୍ରା। ଗୁଇନ୍ଦାଗିରି ପରେ ଜାଗିଲେ ସରକାର। ଓଡ଼ିଶାରେ ବାଂଲାଦେଶୀଙ୍କୁ କିଏ ଦେଇଛି ପ୍ରଶ୍ରୟ? ମେୟର ସୁଲୋଚନାଙ୍କ ବୟାନ ପରେ ବିଜେପି ନେତା ଜୟନାରାୟଣଙ୍କ ସାଂଘାତିକ ବୟାନ। ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦେଇଥିଲା ବିଜେଡି। ଅଭିଯୋଗକୁ ଖଣ୍ଡନ କରି ବିଜେପିର ପାଲଟା ହମଲା। ଭିଜିଲାନ୍ସ ଜାଲରେ ଇଞ୍ଜିନିୟର ସ୍ୱାମୀ। ରେଡ୍ ବେଳେ ପତ୍ନୀଙ୍କ ରୋବାବ ଦେଖି ତାଜୁବ ତଦନ୍ତକାରୀ ଟିମ୍। ଖରିଆର ରୋଡ ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉରୁ ଏକାଧିକ କୋଠା, 9ଟି ଦାମୀ ପ୍ଲଟ୍ ସାଙ୍ଗକୁ ଫାର୍ମ ହାଉସ୍ ଠାବ। ଏବଂ ପୁଣି ପରିଚୟ ପାଇବ ପୁରୀରେ ଭଙ୍ଗା ଯାଇଥିବା ମଠ ମନ୍ଦିର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭଙ୍ଗା ଯାଇଥିବା 19ଟି ମଠର ପୁନର୍ବାସ କରିବେ ସରକାର। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ସ୍ଥାନରେ ବିଜେସ୍ଥଳୀ ରଖିବାକୁ ଯୋଜନା। ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ବଡ଼ ପଦକ୍ଷେପ। ପାକିସ୍ତାନ ବିମାନ ପାଇଁ ନୋଟାମକୁ ମାସେ ଯାଏଁ ବୃଦ୍ଧି କଲା ଭାରତ। ଆସନ୍ତା ଜୁନ୍ 23 ତାରିଖ ଯାଏଁ ପାକିସ୍ତାନୀ ବିମାନ ପାଇଁ ନିଜ ଏୟାର ସ୍ପେସ୍କୁ ଭାରତ ବନ୍ଦ କରିଛି। ପାକ୍ ପଞ୍ଜୀକୃତ ବିମାନ ଓ ପାକିସ୍ତାନୀ ଏୟାରଲାଇନ୍ସକୁ କୌଣସି ଅନୁମତି ମିଳିବନି। କେବଳ ଏତିକି ନୁହେଁ, ପାକ୍ ସାମରିକ ବିମାନକୁ ମଧ୍ୟ ଭାରତୀୟ ଆକାଶ ସୀମାରେ ଉଡ଼ାଣ ପାଇଁ ଅନୁମତି ମିଳିବନି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ସେହିଭଳି ପାକିସ୍ତାନ ମଧ୍ୟ ମାସେ ଲାଗି ନିଜ ବାୟୁସୀମାରେ ଭାରତୀୟ ବିମାନର ଉଡ଼ାଣ ଉପରେ ନିଷେଧାଦେଶ ଜାରି କରିଛି। ମଝି ଆକାଶରେ 227 ମଣିଷଙ୍କ ଆକୁଳ ଚିତ୍କାରକୁ ମୁହଁ ମୋଡ଼ିଦେଲା ପାକିସ୍ତାନ। କୁଆପଥର ମାଡ଼ର ଶିକାର ଇଣ୍ଡିଗୋ ବିମାନକୁ ଗତ 21 ତାରିଖରେ କେମିତି ଦେଇନଥିଲା ଏୟାରସ୍ପେସ୍ କ୍ଲିୟରାନ୍ସ, ତାର ଗୁମର ଖୋଲିଲା ଡିଜିସିଏର ତଥ୍ୟ। ନିରୀହ ଯାତ୍ରୀଙ୍କ ଜୀବନ ମରଣ ସ୍ଥିତିରେ ବି ଶତ୍ରୁତା ବାଛିଲା ଆତଙ୍କୀ ଦେଶ। 2 ଦିନ ତଳେ ଇଣ୍ଡିଗୋ ବିମାନ କେମିତି ଦିଲ୍ଲୀରୁ ଶ୍ରୀନଗର ଯିବାବେଳେ ବିପଦ ମୁହଁରେ ପଡ଼ିଥିଲା ଏବଂ କେମିତି ପାକିସ୍ତାନ ଚରମ ନିଷ୍ଠୁରତା ଆପଣାଇଥିଲା, ଦେଖନ୍ତୁ ରିପୋର୍ଟରେ। ଭାରତଠୁ ସାମରିକ ଲଢ଼େଇରେ ହାରିବା ପରେ ନିରୀହ ଭାରତୀୟଙ୍କ ଉପରେ ରାଗ ସୁଝାଇଲା ପାକିସ୍ତାନ। ମଝି ଆକାଶରେ ବିପଦରେ ଥିଲେ 200ରୁ ଅଧିକ ଯାତ୍ରୀ। ଜୀବନ ମରଣ ସ୍ଥିତିରେ ବି ଶତ୍ରୁତା ଜାରି ରଖିଲା ପାକିସ୍ତାନ। ପଦାରେ ପଡ଼ିଲା ଅବିବେକୀ ଦେଶର ଅମାନବୀୟ କାଣ୍ଡ। 2 ଦିନ ତଳେ କୁଆପଥର ମାଡ଼ରେ ଖଣ୍ଡିଆ ଖାବରା ହୋଇ ଶ୍ରୀନଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଇଣ୍ଡିଗୋ ବିମାନ 6E2142। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଥିଲେ 227 ଯାତ୍ରୀ। ତେବେ ମଝି ଆକାଶରେ ଏହି ବିମାନ ସହ କ'ଣ ଘଟିଥିଲା? କେମିତି ଝଡ଼ ଭିତରେ ପଶି ବିମାନ ଉଡ଼ାଇଲେ ପାଇଲଟ? ଆଉ କେତେ ନିର୍ଦ୍ଦୟ ଓ ନିଷ୍ଠୁର ସାଜିଥିଲା ପାକିସ୍ତାନ? ଆଜି ତାର ପୁରା ଖୁଲାସା କରିଛି Directorate General of Civil Aviation ବା ଡିଜିସିଏ। ନଜର ପକାନ୍ତୁ ଏହି ପ୍ରତୀକାତ୍ମକ ଚିତ୍ର ଉପରେ। ଭୂଇଁଠୁ 36,000 ଫୁଟ ଉପରେ ଉଡୁଥିଲା ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନ। ଅଚାନକ ପଠାନକୋଟ ନିକଟରେ ପାଗ ଖରାପ ହେବା ସହ ବିମାନକୁ ଭୀଷଣ କୁଆପଥର ମାଡ଼ ଓ ଟର୍ବୁଲାନ୍ସର ସାମ୍ନା କରିବାକୁ ପଡ଼ିଲା। ଅନ୍ୟ ଉପାୟ ନ ପାଇ ବିକଳ୍ପ ବାଟ ଖୋଜିଥିଲେ ପାଇଲଟ। ପ୍ରଥମେ ଭାରତୀୟ ବାୟୁସେନାକୁ ଅନୁମତି ମାଗିଲେ ବାମ ଆଡ଼କୁ, ଅର୍ଥାତ୍ ଅନ୍ତର୍ଜାତୀୟ ସୀମା ଆଡ଼କୁ ମୋଡ଼ିବା ପାଇଁ। କିନ୍ତୁ ସେପଟେ ପାକିସ୍ତାନ ପଟୁ ବିପଦ ଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ଏଥିପାଇଁ ଅନୁମତି ଦେଲାନି ବାୟୁସେନା।
ଶେଷରେ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କଲା ଭଳି ପାକିସ୍ତାନ ଆକାଶରେ ପଶିବା ପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁରୋଧ କରିଥିଲେ କ୍ରୁ। ହେଲେ ପାକିସ୍ତାନ ଦେଖାଇଥିଲା ତାର ଅସଲ ରଙ୍ଗ। 227 ଯାତ୍ରୀଙ୍କ ଜୀବନ ବିପଦରେ ଥିବା ଜାଣି ସୁଦ୍ଧା ଶତ୍ରୁତା ଜାରି ରଖିବାକୁ ଉଚିତ ମଣିଥିଲା ପାକିସ୍ତାନ। ନିଜ ଦେଶର ଏୟାର ସ୍ପେସ୍ରେ ପଶିବା ପାଇଁ ସଫା ସଫା ମନା କରିଦେଇଥିଲା ଲାହୋର ଏଟିସି।
ୱାନ୍ସ ଗୋଟେ ୱେଦର ସିଷ୍ଟମରେ ପଶିଗଲ ମାନେ you turn କରିବନି। You turn କଲେ ତମେ ଲମ୍ବା ରୁଟ୍ ହେଇଯାଉଛି, ତାମାନେ ଆପଣ ବେଶୀ ସମୟ ସେ ସିଷ୍ଟମ, ସେ ଯୋଉ ଥଣ୍ଡରଷ୍ଟର୍ମ ଭିତରେ ରହୁଛ। କ୍ରସ୍ କରିଯିବ ତାହେଲେ ସେଇଟା ହଉଛି ସର୍ଟେଷ୍ଟ ଡିସିସନ, ଯେତେ ଜଲ୍ଦି କ୍ରସ୍ କରିଯିବ। ସୋ ଏମାନେ ଠିକ ଡିସିସନ ନେଇଛନ୍ତି କ୍ରସ୍ କରିବାକୁ। ଯେତେବେଳେ ରିକ୍ୱେଷ୍ଟ କରିଛନ୍ତି ପାକିସ୍ତାନକୁ ଯେ ଆମକୁ ଆଉ ବାଟ ନାହିଁ ଶ୍ରୀନଗର ପହଞ୍ଚିବାକୁ, ଆପଣଙ୍କ ଏୟାରସ୍ପେସ୍ ୟୁଜ୍ କରିକି ଆମେ ଶ୍ରୀନଗର ଯାଇପାରିବୁ କି, ପାକିସ୍ତାନ ମନା କରିଦେଇଛି। ଗୋଟେ ଟେରରିଷ୍ଟ କଣ୍ଟ୍ରି ଗୋଟେ, ସିଏ କାହିଁ ଆପଣଙ୍କ ଉପରେ ଦୟା ଦେଖେଇବ? ତ ଚାହୁଁଛନ୍ତି ଏମିତି ବି ଇଣ୍ଡିଆର କ୍ଷତି ହଉ, ଲୋକ ମରନ୍ତୁ, ସିଏ 230 ପ୍ୟାସେଞ୍ଜର ତାର କଣ ଯାଉଛି? ଏଭଳିଆ ରୋଗ ନେସନଠୁ କିଛି ଆଶା କରିବାଟା ଭୁଲ।
ଏ ହେଉଛି ପଞ୍ଜାବ ହିମାଚଳ କରିଡର। ଏଇଠି ଅତି ସଂକୀର୍ଣ୍ଣ ହୋଇଯାଏ ଆକାଶମାର୍ଗ। ବାମପଟେ ପାକିସ୍ତାନ, ଡାହାଣପଟେ ଚୀନ ଓ ହିମାଳୟ ପର୍ବତମାଳା। ଠିକ୍ ଏଭଳି ସ୍ଥାନରେ ପଠାନକୋଟ ନିକଟରେ ବିପଦର ସମ୍ମୁଖୀନ ହୋଇଥିଲା ଇଣ୍ଡିଗୋ ବିମାନ। ତେବେ ପାକିସ୍ତାନର ନାସ୍ତିବାଣୀ ପରେ ବିମାନକୁ ପୁଣି ଦିଲ୍ଲୀ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ପାଇଲଟ, କିନ୍ତୁ ସେତେବେଳକୁ ବହୁ ଡେରି ହୋଇସାରିଥିଲା। ବିମାନଟି ଥଣ୍ଡରଷ୍ଟର୍ମ କ୍ଲାଉଡ୍ ବା ଝଡ଼ ସୃଷ୍ଟିକାରୀ ମେଘର ଅତି ନିକଟତର ହୋଇଯାଇଥିବାରୁ ଝଡ଼ ଭିତରେ ପଶି ଶ୍ରୀନଗର ଯିବାକୁ ଜଟିଳ ନିଷ୍ପତ୍ତି ନେଇଥିଲେ ପାଇଲଟ। ଭିତରର ଆତଙ୍କଭରା ଦୃଶ୍ୟକୁ ଦେଖିଲେ ଜାଣିପାରୁଥିବେ ବାହାରେ କିଭଳି ଥିବ ସ୍ଥିତି। ଭୀଷଣ କୁଆପଥର ମାଡ଼ ଓ ହଲଚଲ ହେବା ଯୋଗୁଁ ବିମାନରେ ବିଭିନ୍ନ ଯାନ୍ତ୍ରିକ ସମସ୍ୟା ଦେଖାଦେବା ସହ ଅଟୋ ପାଇଲଟ ଅକାମୀ ହୋଇଯାଇଥିଲା। ବିମାନକୁ ମାନୁଆଲ ମୋଡ୍ରେ ଉଡ଼ାଇ ଯେତେ ଶୀଘ୍ର ସମ୍ଭବ ଝଡ଼ରୁ ବାହାରି ଯିବାକୁ ଚେଷ୍ଟା କରିଥିଲେ ପାଇଲଟ। ବିମାନ ମିନିଟ୍ ପ୍ରତି 1500ରୁ 3000 ଫୁଟ ବେଗରେ ତଳକୁ ଖସିଲେ ତାହା ସ୍ୱାଭାବିକ, କିନ୍ତୁ ଝଡ଼ ଭିତର ଦେଇ ଯିବାବେଳେ ମିନିଟ୍ ପ୍ରତି 8500 ଫୁଟ, ଅର୍ଥାତ୍ ସ୍ୱାଭାବିକଠୁ ପ୍ରାୟ 3ରୁ 5 ଗୁଣ ସ୍ପିଡ୍ରେ ତଳକୁ ଖସିଥିଲା ବିମାନ। ଝଡ଼ରୁ ବାହାରିବା ମାତ୍ରେ ପ୍ୟାନ୍ ପ୍ୟାନ୍ ଘୋଷଣା କରିଥିଲେ କ୍ରୁ। ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଶ୍ରୀନଗର ଏଟିସିକୁ ମାଗିଥିଲେ ଜରୁରୀ ସହାୟତା। ଶେଷରେ ଶ୍ରୀନଗର ଏୟାରପୋର୍ଟରେ ଓହ୍ଲାଇଥିଲା ବିମାନ। କୌଣସି ଯାତ୍ରୀ ଆହତ ହୋଇନଥିଲେ ବି ବିମାନର ନୋଜ୍ ରାଡୋମ୍ ଭୀଷଣ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଘଟଣା ଡିଜିସିଏର ତଦନ୍ତାଧୀନ ରହିଛି।
ଇଣ୍ଟରନ୍ୟାସନାଲ ଏଭିଏସନର ଯୋଉ କାଉନସିଲ ଅଛି, ଆମେ ସମସ୍ତେ ମେମ୍ବର ଅଛୁ। ଯେହେତୁ ଇଏ ବ୍ୟାନ୍ କରିଛି, ସେ ବ୍ୟାନ୍ କରିଛି, ତ ସେ ନିୟମ ଆଉ ଲାଗୁ ନାହିଁ, ଆଉ ଖାଲି ଆମ କଣ୍ଟ୍ରି ପାଇଁ। ନହେଲେ ଯେତେବେଳେ ନର୍ମାଲ କଣ୍ଡିସନରେ ପାକିସ୍ତାନକୁ ଯଦି ଆମେ ଡାଇଭର୍ଟ ବି କଲୁ, ଆମର କିଛି ଫାୟାର ହେଇଗଲା, ଏମର୍ଜେନ୍ସି ହେଇଗଲା, ଏମର୍ଜେନ୍ସି ମେଡିସିନ ମେଡିକାଲ ପ୍ରୋବ୍ଲେମ ହେଇଗଲା, ଆମେ ପାକିସ୍ତାନ ଏୟାରପୋର୍ଟରେ ଲ୍ୟାଣ୍ଡ କରିବୁ ମାନେ ସେ ଆମକୁ ଛୁଇଁ ପାରିବନି। ସିଏ ଇଣ୍ଟରନ୍ୟାସନାଲ ଲ ମାନିବାକୁ ବାଧ୍ୟ। ଏ ସମୟଟା ଯେତେବେଳେ ଅଲରେଡି ଡିକ୍ଲେୟାର୍ଡ ବ୍ୟାନ୍ ଅଛି, ଆଉ ସେଭଳିଆ ରୋଗ ନେସନଠୁ କିଛି ବି ଆଶା କରିବା ଆମର ଭୁଲ।
8 ଓ 9 ତାରିଖ ରାତିରେ ଭାରତ ପାକିସ୍ତାନ ଲଢ଼େଇ ବେଳେ ନିଜ ଯାତ୍ରୀବାହୀ ବିମାନ ଉଡ଼ାଣ ଜାରି ରଖିବା ସହ ଭାରତର ଆକ୍ରମଣରୁ ବର୍ତ୍ତିବାକୁ ଏହାକୁ ଢାଲ ଭଳି ବ୍ୟବହାର କରିଥିଲା ପାକିସ୍ତାନ। ସେତେବେଳେ ନିଜ ଲୋକଙ୍କୁ ବିପଦରେ ପକାଇଥିଲା, ଆଉ ଏବେ ଭାରତୀୟଙ୍କୁ ସାହାଯ୍ୟ କରିବାରୁ ମୁହଁ ମୋଡ଼ିଦେଲା, ଯାହାକି ତା ଅସଲ ଗୁଣକୁ ପଦାରେ ପକାଇ ଦେଇଛି। Bureau report, OTV. ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ଆସନ୍ତାକାଲି ବିଦେଶ ଗସ୍ତ କରିବେ ଆଉ 4 ସଂସଦୀୟ ପ୍ରତିନିଧି ଦଳ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଆସନ୍ତାକାଲି ଗସ୍ତ ଆରମ୍ଭ କରିବାକୁ ଥିବାବେଳେ ବାହାରିନ୍, କୁଏତ, ସାଉଦି ଆରବ ଓ ଆଲଜେରିଆ ଯିବ ଏହି ଟିମ୍। ଆଜି ଚାରିଟି ଯାକ ସଂସଦୀୟ ପ୍ରତିନିଧି ଦଳ ସଦସ୍ୟଙ୍କୁ ଭାରତର ଏଜେଣ୍ଡା ସମ୍ପର୍କରେ ଅବଗତ କରାଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ବୈଜୟନ୍ତ ପଣ୍ଡାଙ୍କ ସହିତ ରବିଶଙ୍କର ପ୍ରସାଦ, ଶଶି ଥରୁର, ଅସଦୁଦ୍ଦିନ ଓୱେସୀ, ଗୁଲାମ ନବୀ ଆଜାଦ, ସୁପ୍ରିୟା ସୁଲେ, ବିକ୍ରମଜିତ ସିଂ ପ୍ରମୁଖ ଏହି ବୈଠକରେ ସାମିଲ ହୋଇଥିଲେ।
When we take this message as a united India, especially cutting across party lines, it has a very powerful message. Now, of course, in the normal routine, diplomacy is done by diplomats. And as I said, under Prime Minister Modi, and he himself has personally slogged day in, day out, grueling schedules of travel to build that rapport with world leaders. But this messaging, which goes, we are not going to be just meeting government, we'll also meet Other opinion makers, we'll meet some media, we'll meet think tanks, academicians. We'll also meet the diaspora because our diaspora has become very powerful. And Prime Minister Modi has leveraged the diaspora as never before. So after our visit, the messaging should continue. And nobody better than our very influential diaspora to keep that message on.
କାଲିଠୁ ଯୁକ୍ତ ଦୁଇରେ ନାମଲେଖା ଆବେଦନ। ଆସନ୍ତାକାଲିଠୁ ଜୁନ୍ 30 ତାରିଖ ଯାଏଁ ଚାଲିବ ଅନଲାଇନ୍ରେ ଆବେଦନ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଓ ନିଜ ମନପସନ୍ଦର କଲେଜକୁ ସିଲେକ୍ଟ କରିପାରିବେ। ଜୁଲାଇ 7 ତାରିଖରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଏହାପରେ ଜୁଲାଇ 8ରୁ 14 ଯାଏଁ ଆଡମିସନ ପ୍ରକ୍ରିୟା ଚାଲିବ। ଜୁଲାଇ 24ରୁ ଆରମ୍ଭ ହେବା ପାଠପଢ଼ା। ଏଥର 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଛନ୍ତି। କାଲିଠୁ ଯୁକ୍ତ ଦୁଇରେ ନାମଲେଖା ଆବେଦନ। ଆସନ୍ତାକାଲିଠୁ ଜୁନ୍ 30 ତାରିଖ ଯାଏଁ ଚାଲିବ ଅନଲାଇନ୍ରେ ଆବେଦନ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଓ ନିଜ ମନପସନ୍ଦର କଲେଜକୁ ସିଲେକ୍ଟ କରିପାରିବେ। ଜୁଲାଇ 7 ତାରିଖରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଏହାପରେ ଜୁଲାଇ 8ରୁ 14 ଯାଏଁ ଆଡମିସନ ପ୍ରକ୍ରିୟା ଚାଲିବ। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଏଥର 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷାରେ ଆଗ ରକ୍ଷକ ଭେହିକିଲ୍ ମୁତୟନ ହେଲା ତ ଏବେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହ ଏନେଇ ଆଲୋଚନା ବି କରିଛି ଆଇନ ବିଭାଗ। ଭାରତ ପାକିସ୍ତାନ ଉତ୍ତେଜନାତ୍ମକ ସ୍ଥିତିରେ ଆତଙ୍କୀ ଆକ୍ରମଣ ଡର ହେଉ ବା ପାକ୍ ଗୁପ୍ତଚର ଜ୍ୟୋତି ମଲହୋତ୍ରା ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ଉତ୍ତୋଳନ କରିବା ଘଟଣା, ଏସବୁ ରୋକିବାକୁ ରାଜ୍ୟ ସରକାର ସଜାଗ ହୋଇପଡ଼ିଥିବା କହିଛନ୍ତି ଆଇନ ମନ୍ତ୍ରୀ। ତେଣେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ବନ୍ଦ ପାଇଁ ବି କଡ଼ା ଆଇନ ଆଣିବାକୁ ଦାବି କଲେଣି ସେବାୟତ।
ଶ୍ରୀମନ୍ଦିର ଉପରେ ଆଉ ଉଡ଼ିପାରିବନି ଗୁଇନ୍ଦା ଡ୍ରୋନ୍। ନୀଳଚକ୍ର ଉପରୁ ଥାଇ ବେଆଇନ ଭାବେ ଉତ୍ତୋଳନ କରିହେବନି ଜଗନ୍ନାଥ ମନ୍ଦିର କି ବେଢ଼ାର ଚିତ୍ର। କେହି ଅମାନିଆ ହୋଇ ଡ୍ରୋନ୍ ଉଡ଼ାଇଲେ ଧାଏଁ କରି ଖସାଇଦେବେ ସୁରକ୍ଷାକର୍ମୀ। ଭାରତ ପାକିସ୍ତାନ ଯୁଦ୍ଧ ପରଠୁ ଦେଶରେ ସୃଷ୍ଟି ହୋଇଥିବା ଉତ୍ତେଜନାତ୍ମକ ସ୍ଥିତି ହେଉ ଅବା ଉଗ୍ରବାଦୀଙ୍କ ଟାର୍ଗେଟ କିମ୍ବା ଗୁପ୍ତଚରୀ ଲକ୍ଷ୍ୟ, ଏସବୁରୁ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବାକୁ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପ୍ରତିରକ୍ଷା ବିଭାଗର ବିଭିନ୍ନ ସେଟଅପ୍ରେ ଯେପରି ଡିଫେନ୍ସ ପ୍ରଣାଳୀ ବ୍ୟବହାର ହୁଏ, ପୁରୀରେ ବି ସେମିତି ଢଙ୍ଗରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଆପଣାଇବାକୁ ବିଚାର ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ସୂଚାଇଛନ୍ତି, ଏନେଇ ପୋଲିସ ଡିପାର୍ଟମେଣ୍ଟ ସହ ଆଲୋଚନା କରିଛି ଆଇନ ବିଭାଗ। ଦରକାର ପଡ଼ିଲେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଖରୁ ଅର୍ଥ ବି ଯୋଗାଡ଼ ହେବ।
ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି।
ଦେଶର ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀମାନଙ୍କ ଭଳି ଆତଙ୍କୀଙ୍କ ଟାର୍ଗେଟରେ ରହିଛି ପୁରୀ ଜଗନ୍ନାଥ ମନ୍ଦିର। ଆକାଶମାର୍ଗରୁ ଆକ୍ରମଣର ଭୟ ଅଧିକ ଥିବାରୁ ରାଜ୍ୟ ସରକାର ବହୁ ଆଗରୁ ଶ୍ରୀମନ୍ଦିରର 100 ମିଟର ପରିଧିକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛନ୍ତି। ଏମିତିକି ଏଠି ଡ୍ରୋନ୍ ଉଡ଼ାଇବା ଉପରେ ଡିଜିସିଏର କଟକଣା ବି ରହିଛି। ତା ସତ୍ତ୍ୱେ ବି ମାତୁଛନ୍ତି ଅମାନିଆ। କେତେବେଳେ ଫଟୋ ତ କେତେବେଳେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ୟୁଟ୍ୟୁବର୍ସ। ତେବେ ପାକିସ୍ତାନ ପାଇଁ ଗୁପ୍ତଚରୀ କରି ନିକଟରେ ଗିରଫ ହୋଇ ସାରା ଦେଶରେ ଚର୍ଚ୍ଚାକୁ ଆସିଥିବା ହରିୟାଣାର ଜ୍ୟୋତି ମାଲହୋତ୍ରା ଶ୍ରୀକ୍ଷେତ୍ର ଆସିବା ଓ ପୁରୀର ପ୍ରିୟଙ୍କା ସେନାପତି ନାମ୍ନୀ ଜଣେ ୟୁଟ୍ୟୁବର୍ସଙ୍କ ସହ ମିଶି ଗତବର୍ଷ ସେପ୍ଟେମ୍ବରରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବାର ଅଭିଯୋଗ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ତେବେ ଡ୍ରୋନ୍ରେ ଉତ୍ତୋଳିତ ଭିଡିଓ ସେମାନେ କାହାକୁ ଦେଇଛନ୍ତି, କାହା ପ୍ରରୋଚନାରେ ଏଠି ଡ୍ରୋନ୍ ଉଡ଼ାଇଛନ୍ତି, ଏବେ ଏସବୁର ଉତ୍ତର ଖୋଜୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ତେବେ ଶ୍ରୀମନ୍ଦିର ଉପରେ ବେଆଇନ ଡ୍ରୋନ୍ ଉଡ଼ିବା ନୂଆ ନୁହେଁ। ବହୁବାର ଏଭଳି ଘଟଣା ନଜରକୁ ଆସିଛି, ମାତ୍ର ଆକ୍ସନ ଶୂନ। ଏମିତିକି 2 ବର୍ଷ ତଳେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ ଡ୍ରୋନ୍ ଉଡ଼ାଇ ଆରେଷ୍ଟ ହୋଇଥିଲେ, ହେଲେ ତାଙ୍କୁ ତୁରନ୍ତ ବେଲ୍ ମିଳିଯାଇଥିଲା। ଯେହେତୁ ଏଥିପାଇଁ କଡ଼ା ଦଣ୍ଡ ବ୍ୟବସ୍ଥା ନାହିଁ, ତେଣୁ ବେଆଇନ ଡ୍ରୋନ୍ ଉଡ଼ାଣକୁ ରୋକାଯାଇ ପାରୁନଥିବା କହିଛନ୍ତି ଶ୍ରୀମନ୍ଦିର ସେବାୟତ। ଏଥିପାଇଁ ଉଭୟ ଶ୍ରୀମନ୍ଦିର ଆଇନ ଓ ମାନୁଆଲରେ ପରିବର୍ତ୍ତନ ପାଇଁ ସେମାନେ ଦାବି କଲେଣି।
ଗାଇଡଲାଇନ୍ ସେଥିରେ ଆସୁ ଯେ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କୌଣସି ଡ୍ରୋନ୍ ଉଡ଼ିବନି।
ଯଦି ଉଡ଼ିବ ତାକୁ ଫାୟାରିଂ କରିକି ଗୁଳି କରି ଉଡ଼େଇ ଦିଅନ୍ତୁ, କିମ୍ବା ସେମାନେ ଯେଉଁ ଟେକ୍ନୋଲୋଜି କହୁଛନ୍ତି ଏଇଟା ଖସି ପଡ଼ିବ, ତା ବି କରାଯାଉ। 4 ମାସ ତଳେ ବର୍ତ୍ତମାନ ସେ ଫଟୋ ଉଠେଇକିରି ମନ୍ଦିର ସର୍ବସ୍ୱ ଚାରିପଟୁ ଫଟୋ ଉଠେଇ ସେ ପାକିସ୍ତାନ ଦେଇସାରିଲାଣି। 24 ବର୍ଷ ସରକାର ଶୋଇଲା ଖଟ ତଳେ, ଇଏ ଏବେ ଆଇଛନ୍ତି ବର୍ଷା ହେଇଛି, କାମ ଦେଖାନ୍ତୁ, କାମ ଦେଖିଲେ ତ ମାନିବେ ସମସ୍ତେ। ଆଉ।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉ, ୟୁକ୍ରେନ ରଷିଆ ଯୁଦ୍ଧ ହଉ, ଯେଉଁଭଳି ଡ୍ରୋନ୍ର ପ୍ରମୁଖ ଭୂମିକା ରହୁଛି, ଡ୍ରୋନ୍ରେ କେତେ କ'ଣ କ୍ଷତି ହେଇଯିବ ତାକୁ ଆଲୋଚନା କରୁ କରୁ ଦିନ ପଳେଇବ। ବାରମ୍ବାର ଏ ଡ୍ରୋନ୍ ଉଡ଼ୁଛି, ତାକୁ ଯେଉଁଭଳି ଭାବେ ଲ ମିନିଷ୍ଟର ଖାଲି ଭାଷଣ ଦେଲେ ହେବ ନାହିଁ, ତାକୁ କାର୍ଯ୍ୟକାରୀ କରିବା ଦରକାର, ଆଇନଟାକୁ ସଂଶୋଧନ କରିବା ଦରକାର ଏବଂ ଏଥିପାଇଁ ସ୍ୱତନ୍ତ୍ର ଆଇନ କରିବା ଦରକାର।
ଏପଟେ ଗତ 12 ତାରିଖରୁ ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ ହୋଇଛି ରକ୍ଷକ ଭେହିକିଲ୍, ଯାହାକୁ ସହଯୋଗ କରୁଛନ୍ତି ସଶସ୍ତ୍ର ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କୁ ନେଇ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ବା ଷ୍ଟ୍ରୁ। ଏହା ଶ୍ରୀମନ୍ଦିରକୁ କୌଣସି ପ୍ରକାର ଆତଙ୍କୀ ଆକ୍ରମଣରୁ ପ୍ରତିହତ କରିପାରିବ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।